ଇଟା ଆମେ ବାହାରିଛୁ ସ୍ୱପ୍ନେଶ୍ୱର ବାବା ବୋଲବମ୍ ଭକ୍ତମାନେ ଦର୍ଶନ କରି ଯିବାର୍ ଲାଗି କନ୍ଧମାଳ ଚକାପାଦ ନିକେ। ସେନ ଗୋଟେ ଶିବ ମନ୍ଦିରଟେ ଅଛି, ଆଉ ସେ ମନ୍ଦିରରେ ଆପଣ ପଇସା ଦେଲେ ଦର୍ଶନ କରିପାରିବେ, ନହେଲେ ଦର୍ଶନ କରି ନି ପାରନ୍। ତ ସେ ବାବଦେ ବି ଆପଣଙ୍କୁ କହିମି। ଏଇଟା ହଉଛି ତାର ମେନ୍ ଗେଟ୍। ଇଆଡ଼େ ମୀନା ବଜାର ଲାଗିଛି। ଆଉ ଆପଣ ଇନ ତିନିଟା ମନ୍ଦିର ଅଛେ, ଆଉ ତିନି ମନ୍ଦିର ଯଦି ଦର୍ଶନ କରିବା ଚାହୁଁଛନ୍ ବେଲେ ଆପଣଙ୍କୁ 90 ଟଙ୍କା ଦେବାର୍କେ ପଡ଼ବା, ନହେଲେ ଆପଣ ଦର୍ଶନ କରି ନି ପାରନ୍। ଆଉ ସେନ ମୁଇଁ ଯେତେବେଳେ ପଚରା ଉଚରା, ସେମାନେ କହିଲେ କି ଏଇଟା ପ୍ରାଇଭେଟ୍ ମନ୍ଦିର ଆଉ ସେଥିର୍ଲାଗି ଆମେ ପଇସା ନେସୁଁ ବୋଇଲେ। ତ କାଣା ଡେଭଲପ୍ କରିଛ ବୋଇଲେ ପଚାରିଲି, ସେମାନେ କହିଲେ କି ଆମେ ମନ୍ଦିରର କାମ କରୁଛୁଁ ବୋଇଲେ। ହେଲେ ଏନ୍ତା କିଛି କାମ ନାଇଁ ସେ, ସେନ ନେତ୍ରା ମନ୍ଦିର ମାନଙ୍କର ପଇସା ବି ଆସୁଛେ, ଉନ୍ନତିକରଣ କାମ ବି ହେଇଛେ ସରକାର ତରଫରୁ। ବୋଲବମ୍ ଭକ୍ତମାନଙ୍କର ଲାଗି ରହିବାର ସୁବିଧା ଥିତା କିମ୍ବା ଅନ୍ନପ୍ରସାଦର ସୁବିଧା ଥିତା ବେଲେ ଟଙ୍କା 30ଟା କିଛି ନାଇଁ ସେ। ସାଧା ଜରିପାଲ ବନ୍ଦ କାଢ଼ିକିରି ଜରିପାଲ ଟାଣିଛନ୍ ଆର୍ ବୋଲବମ୍ ଭକ୍ତମାନେ ସବୁ ଲଟା ଗଦା ଗୁଡ଼ୁଗୁଡ଼ୁଛନ୍। ତାମାନେ ଭଗବାନଙ୍କ ନାଁରେ ଇ ଏନ୍ତା ବିଜନେସ୍ କରବାଟା ଠିକ୍ ଆଏ କେଁ? କେ ତ ଠିକ୍ ହେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଏଇଟା ମୁଇଁ ପହଲା ଦେଖୁଛେଁ ଆମର ଓଡ଼ିଶାରେ ଏନ୍ତା ଗୋଟେ ମନ୍ଦିର ଅଛି, ଯେନକି 30 ଟଙ୍କା ଦେଲେ ଦର୍ଶନ କରି ଦଉଛନ୍, ହେଲେ ଦର୍ଶନ କରି ନି ଦେବା। ଏଇଟା ଦେଖୁଛ ବାବାମାନେ କେନ୍ତା ସବୁଆଡ଼େ ଗଦା ହେଇଛନ୍, ଆପଣ ଦେଖୁଥିବେ। ଏତେ ଖାସ୍ ଜାଗା ବି ନାଇଁ ସେ, ଖାଲି ରାବଣ ହେଇଥିଲା ବୋଲିକିରି ଗୋଟେ ତାର ଚିହ୍ନା କାଣା ବଲସନ୍ ଲୋକ୍ ଯେ ସେଥିର୍ଲାଗି ପ୍ରସିଦ୍ଧ ହେ। ହେଲେ ଏନ୍ତା କିଛି ନାଇଁ ସାର୍, ଆମର ଦୁରିଆରୁ ତ କିଏ ନି ଯିବା। ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ବଲାଙ୍ଗୀର ବଟିକାନୁ। ଇଟା ଚକାପାଦ ବସ୍ ଷ୍ଟାଣ୍ଡ କନ୍ଧମାଳ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି।
ଆମେ ସୂଚନା ଦେଉଛୁ, ନିଜ ଭାଇନା ନିଜ ସୁରକ୍ଷିତ ଭାବରେ ଯାଇ ଠାକୁରଙ୍କ ପାଖରେ ଦର୍ଶନ ଲାଭ କରିବା।
ଗୋଟେ ଟିକେଟ୍ 30 ଟଙ୍କା ଲେଖାନ୍ ପଡୁଛି।
ଗୋଟେ ଟିକେଟ୍ 30 ଟଙ୍କା ଲେଖାନ୍।
ମଝିରେ ଦର୍ଶନ କରବାରେ 60 ଟଙ୍କା ବୋଲୁଛନ୍।
କେନ୍ ମନ୍ଦିର, କେନ୍ ଜାଗା ଟିକେ କହ ତ?
ଚକାପାଦ, କନ୍ଧମାଳ।
ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତାକି ଆମର କୋସଲାଞ୍ଚଳର ଭାଇମାନେ ସମସ୍ତେ ଜାଣିପାରିବେ ଯେ ଏନ୍ତା ଇନ ହେସି ବୋଲିକିରି।
ତୁମ ପାଦରେ ଶରଣ।